ହ୍ୟାଲୋ, ଆସନ୍ତୁ ଦେଖିବା କୋକୋନଟ୍ ବର୍ଫି। ମୁଁ ଜନ୍ମାଷ୍ଟମୀ ପାଇଁ ୟାକୁ ରେଡ଼ି କରିଛି।
ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣମାନେ ତାକୁ କୁରି ବି ପାରିବେ। ତାପରେ ମୁଁ ଗୋଟେ ଜାଗାରେ ଅମୁଲକୁ କରିଛି, ପାଣି କରିଦେଇଛି, ଅମୁଲ ସେଥିରେ ପକେଇଛି। ଅମୁଲ ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ, ସେଥିପାଇଁ ଅମୁଲକୁ ମୁଁ ପକେଇଛି ପାଣିରେ। ତାକୁ ଫୁଟେଇ ଦେବି ଟିକେ। ଭଲ ଭାବରେ ଫୁଟିଗଲା ପରେ, ତାକୁ ଟିକେ ସେ ଉତୁରି ଗଲା ପରେ, କ୍ଷୀର ଭଳିଆ ତ ସେ ଉତୁରିବ, ତାକୁ ସେ ଉତୁରି ଗଲା ପରେ ସେଥିରେ ମୁଁ ଚିନି ପକେଇଦେବି। ଚିନି ସେଥିରେ ମୁଁ ଆଡ଼୍ କରିଦେଇଛି, ଚିନି ତ ମିଶିଯିବ ସାଙ୍ଗେ ସାଙ୍ଗେ। ତାପରେ ସେ ଭଲ ଭାବରେ ଫୁଟିଯିବ, ସେଥିରେ ମୁଁ ନଡ଼ିଆକୁ ଆଡ଼୍ କରିବି। ସେ ନଡ଼ିଆ ପକେଇଦେଲି ମୁଁ। ସେଇ ନଡ଼ିଆ ସେଇଥିରେ ଭଲ ଭାବରେ ଫୁଟିକି ମିଶିକି ପାଣିଟା ପୁରା ମରିଯିବ, ପୁରା ସେ ତାର ସେ ବାସ୍ନା ଆସିବ, ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ସେମିତି କରିଛି। ସେ ପୁରା ଭଲ ଭାବରେ ପାଣି ମରିଯିବ ପୁରା ଏମିତି। ଦେଖନ୍ତୁ, ଏମିତି ପୁରା ହେଇଯିବ। ତା ସେଥିରେ ଟିକେ ଘିଅ ମୁଁ ପକେଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇକି ତାକୁ ପାଣି ମାରିଦେବି। ମୁଁ ଭଲ ଭାବରେ ପୁରା ଶୁଖିଲା କରିଦେବି। ଦେଖନ୍ତୁ, ଏମିତି ପୁରା ଏଇଭଳି ପୁରା ଶୁଖିଲା ହେଇଯିବ। ଏମିତି ମୁଁ ପୁରା ଶୁଖିଲା କରିଦେଇଛି। ତାକୁ ମୁଁ ଗୋଟେ ଜାଗାରେ ସେଥିରେ ତେଲ ମାରି ଦେଇକି ଘିଅ ମାରିଦେବା, ସେଥିରେ ତାକୁ ମୁଁ ରଖିଦେବି। ସେଥିରେ ଭଲ ଆଣିକି ମୁଁ ତାକୁ ସେଥିରେ ଭଲ ଭାବରେ ସେଟ୍ କରିଦେବି। ଏଥିରେ ମୁଁ ଆଣିଛି, ଏଥିରେ ଆପଣ ଗୁଜୁରାତି, ଅଳେଇଚ ଏସବୁ ପକାଇ ପାରିବେ, ବଢ଼ିଆ ବାସ୍ନା ଆସିବ। ମୁଁ ପକେଇଛି, ଆପଣଙ୍କୁ ଦେଖେଇ ପାରିନି। ତାକୁ ମୁଁ ଭଲ ଭାବରେ ଏଥିରେ ସେଟ୍ କରିଦେଉଛି। ପୁରା ଭଲ ଭାବରେ ସେ ସେଟ୍ ହେଇଯିବ। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ରଖିଦେବି। ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ମାରିଦେବେ। ୟାକୁ ମୁଁ ଏବେ ଫ୍ରିଜରେ ରଖିଦେବି 2 ଘଣ୍ଟା ପାଇଁ। ରଖିଦେଲା ପରେ ତାକୁ ମୁଁ କାଢ଼ିକି ଆଣିଲି, ଏମିତି ରଖିଦେଇଥିଲି। ତାକୁ କାଢ଼ିକି ଆଣିକି ଏମିତି ପିସ୍ ପିସ୍ କରିକି କାଟିଦେବି। ଦେଖନ୍ତୁ, ଏମିତି କାଟିଦେବି। ୟାକୁ ଜନ୍ମାଷ୍ଟମୀରେ ଇଏ କୃଷ୍ଣଙ୍କ ପାଇଁ ବଢ଼ିଆ, ମୁଁ ସେଇଥିପାଇଁ ୟାକୁ ତିଆରି କରେ। ମୋତେ ଭଲ ଲାଗେ ବି, ୟାକୁ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟା ପରେ ଆମେ ଗାର୍ନିସ୍ କରିଦେବା। ସେ ବାଦାମ ଛୋଟ ଛୋଟ କାଟିକି ତାକୁ ରଖିଥିଲି, ତାକୁ ମୁଁ ଗାର୍ନିସ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା?